ଆନ୍ତର୍ଜାତିକ ମହିଳା ଦିବସରେ କର୍ମ ହିଁ ଜୀବନ ବାର୍ତ୍ତା ଦେଲେ କର୍ମଜୀବୀ ମହିଳା। କୋଣାର୍କ ଥାନା କୁରୁଜଙ୍ଗର ଆରତୀ ଗୋଛାୟତ ରାତି ପାହିବା ମାତ୍ରେ ପରିବାର ପାଇଁ ଖାଦ୍ୟ ପ୍ରସ୍ତୁତ କରିବା ସହିତ ପରିବାର ଚଳାଇବା ପାଇଁ ଡ୍ରାଇଭିଂ କରି ସ୍ୱାବଲମ୍ବୀ ହୋଇଛନ୍ତି। ପଞ୍ଚାୟତକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଘର ଘର ବୁଲି କରୁଛନ୍ତି ଅଳିଆ ଆବର୍ଜନା ସଂଗ୍ରହ। ଏଥିପାଇଁ ନା ଅଛି ମନରେ ଦୁଃଖ, ନା ଅଛି ମନରେ ଘୃଣା ଭାବ। ସବୁକୁ ବେଖାତିର କରି ଗାଁ ଗାଁ ବୁଲି ଅଳିଆ ସଂଗ୍ରହ କରୁଛନ୍ତି। ଆଜି ସାରା ଦେଶ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରୁଥିବା ବେଳେ ନିଜେ ନିଜର କର୍ମକୁ ନେଇ ଉଦାହରଣ ସାଜିଛନ୍ତି। ସରପଞ୍ଚଙ୍କ ସହ ଗ୍ରାମବାସୀ ଭୁରି ଭୁରି ପ୍ରଶଂସା କରୁଛନ୍ତି ଆରତୀ ଗୋଛାୟତଙ୍କର।
ମୁଁ ଜଣେ ଡ୍ରାଇଭର, ସ୍ୱଚ୍ଛ ଭାରତର ଗାଡ଼ି ଚଲାଉଛି। ମୋତେ ପଞ୍ଚାୟତ ତରଫରୁ ଏଇଟା ମିଳିଛି। ପ୍ରତ୍ୟେକ ଗାଁ ମୁଁ ପ୍ରତିଦିନ ସକାଳୁ ଉଠିଲେ ମୋ ନୀତିକର୍ମ ସାରି ମୁଁ ଗାଁକୁ ଯାଏ ଗାଡ଼ି ଧରିକି ନିଜେ ଡ୍ରାଇଭର କରିକି। ପ୍ରତି ମା ଭଉଣୀକି ମୋର ବୁଝାଏ ସବୁ ଡଷ୍ଟବିନରେ ସବୁ ପକାନ୍ତୁ, ଏଣେ ତେଣେ ସେଣେ ଫୋପାଡ଼ନ୍ତିନି, ଆମ ପରିବେଶ ଅପରିଷ୍କାର ହେବ, ଆମେ ବି ନିଜେ ଅପରିଷ୍କାର ହେବା। ମୁଁ ବହୁତ ଖୁସି ଅଛି। ମୋତେ ସରକାରକୁ ଧନ୍ୟବାଦ ଦରକାର, କାରଣ ଏଇଟା ହେଉଛି ଆମର ଏଇଟା ମହିଳା ପାଇଁକି ହିଁ ଏ ଗାଡ଼ିଟା ବାହାରିଛି। ଆମେ।